ଦେଖନ୍ତୁ, ଆଜି ଝାରସୁଗୁଡ଼ା ଗସ୍ତରେ ଅଛନ୍ତି 5T ସଚିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏ ଅଛୁ ଆମେ ଚଣ୍ଡୀମନ୍ଦିର ପ୍ରାଙ୍ଗଣରେ ଅଛୁ ଏବଂ ପ୍ରବଳ ପ୍ରବଳ ଯେଉଁ ରହିଛନ୍ତି ଲୋକ ରହିଛନ୍ତି। 5T ସଚିବ ମିଶିବେ ଏବଂ 5T ସଚିବଙ୍କର ଯେଉଁ ବିଭିନ୍ନ ପ୍ରକାର ଗସ୍ତ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମକୁ ସମସ୍ତେ କେମିତି ଆଗକୁ ନେବେ ସେଥିପାଇଁ ମଧ୍ୟ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ଯେତେବେଳେ ଆମେ ହେଲିପ୍ୟାଡ଼ ଲଞ୍ଚ ଯେତେବେଳେ ଓହ୍ଲେଇଲେ, ସେଇ ପ୍ୟାଡ଼ଠୁ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ପୁରା ପୋଲିସର ଛାଉଣି ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ଲୋକମାନଙ୍କର ସମସ୍ୟା ପାଇଁ ଯେତେବେଳେ 5T ସଚିବ ଭି କେ ପାଣ୍ଡିଆନ୍ ନିଜେ ଝାରସୁଗୁଡ଼ା ଗସ୍ତ କରିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି, ସେଥିପାଇଁ ଇଏ ଦେଖୁଥିବେ ଚଣ୍ଡୀ ମନ୍ଦିର ଯେଉଁ ସମ୍ମୁଖର ଦୃଶ୍ୟ ପୁରା ବ୍ୟାରିକେଡ଼ କରାଯାଇଛି। ବିଭିନ୍ନ ପ୍ରକାର SHG ମହିଳାମାନେ ମଧ୍ୟ ରହିଛନ୍ତି। ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ, ଆଜି 5T ସଚିବ ଆପଣମାନଙ୍କୁ ମିଶିବା ପାଇଁ ଆସିଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ଆଉ ଆମେ ଭାବୁଛୁ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରର ଆଉ ସମସ୍ତ ମିଶନ ଶକ୍ତି ମା ମାନଙ୍କର ଆଉ ବ୍ରଜରାଜନଗର SHG ମା ମାନଙ୍କର ସମସ୍ତଙ୍କର ଉନ୍ନତି ହେବ ବୋଲି। ଆଉ ସାର୍ଙ୍କୁ ନିବେଦନ କରୁଛୁ, ବ୍ରଜରାଜନଗରକୁ ଟିକେ ନଜର ଦେଇକି ଟିକେ ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ, ଉନ୍ନତି ପାଇଁ ଚେଷ୍ଟା କରନ୍ତୁ।
ଦେଖିଥିଲେ ନା ପ୍ରଥମ ଥର ଝାରସୁଗୁଡ଼ା ଆସୁଛନ୍ତି?
ନାଇଁ ସାର୍, ମୁଁ ଯାଇଥିଲି ବଲାଙ୍ଗୀରକୁ ଭେଟ କରିବାକୁ, ବଲାଙ୍ଗୀର ଗସ୍ତରେ ଯେତେବେଳେ ପାଣ୍ଡିଆନ୍ ସାର୍ ଥିଲେ। ଆଉ ଏବେ ନେକ୍ସଟ ଟାଇମ୍ ଦେଖୁଛି ସାର୍, ଆଉ ବହୁତ ଖୁସି ଲାଗୁଛି ବି।
ଶୁଣିପାରୁଥିଲେ ଯାହା କହୁଥିଲେ, ବର୍ତ୍ତମାନ ଝାରସୁଗୁଡ଼ା ଆସିଛନ୍ତି ଏବଂ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ବିଶେଷ କରି ବ୍ରଜରାଜନଗରରେ ଯେଉଁ ଚଣ୍ଡୀ ମନ୍ଦିର ରହିଛି, ସେ ଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଏ ଯେଉଁ ଘଟଣା ଆପଣ ଦେଖନ୍ତୁ, 5 ସଚିବ ନିଜେ ଆସୁଛନ୍ତି ଲୋକମାନଙ୍କର ସମସ୍ୟା ବୁଝିବାକୁ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି, ବିଭିନ୍ନ ପ୍ରକାର ଅସୁବିଧା ରହିଛି, ତାକୁ କେମିତି ସରକାରଙ୍କ ତରଫରୁ ସୁବିଧା କରାଯାଇପାରିବ ସେଥିପାଇଁ ସେମାନେ ରହିଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି ଆପଣଙ୍କ ଜିଲ୍ଲାକୁ 5 ସଚିବ ଆସିଛନ୍ତି?
ଆସିଛନ୍ତି ଏଇ ଯେଉଁ ବ୍ରଜରାଜନଗର କିଛି ସୁବିଧା କରିଦେବେ। ଯେଉଁମାନେ ଧର କାହାର କ'ଣ ଅସୁବିଧା ଅଛି, ସେମାନଙ୍କର କିଛି ବୁଝିବା କଥା। ପୁରା ଶିବାଜୀ ବାଗିରି କରିବା କଥା କି ନାହିଁ? ଯେଉଁ ମିନିଷ୍ଟର ମାନେ ଅଛନ୍ତି କି ତାଙ୍କର ଯିଏ ଥାଉ, ସେମାନେ ଯେମିତି ଶିବାଜୀ ଛତ୍ରପତି ଶାସନ କରୁଥିଲେ ସେମିତି କରିବା କଥା କି ନାହିଁ? ଆମେ ଖାଲି ଦେଖି ଦେଖି ଲୋକଙ୍କୁ ପଳେଇଗଲେ ହେବ କି?
ଶୁଣିପାରୁଥିଲେ ଯାହା କହୁଥିଲେ, ବିଭିନ୍ନ ପ୍ରକାର ଅସୁବିଧା ରହିଛି ବ୍ରଜରାଜନଗରରେ। ଆପଣ ଦେଖିଥିବେ, ଯଦି ବା ଶିଳ୍ପ ସହର ଝାରସୁଗୁଡ଼ା, କିନ୍ତୁ ସେ ଝାରସୁଗୁଡ଼ାରେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ରହିଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ କେମିତି ସୁଧାର ଯାଇପାରିବ, ତାକୁ କେମିତି ଠିକ୍ କରାଯାଇପାରିବ, ଆଉ ସେଥିପାଇଁ ଆଜି ବ୍ରଜରାଜନଗର ଗସ୍ତ, ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି 5T ସଚିବ ଭି କେ ପାଣ୍ଡିଆନ୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ମଧ୍ୟ ରହିଛି। ଯେତେବେଳେ ପ୍ରଥମ କାର୍ଯ୍ୟକ୍ରମ ଚଣ୍ଡୀ ମନ୍ଦିର ଥିଲା, ହେଲିପ୍ୟାଡ଼ରୁ ଓହ୍ଲେଇକି ଚଣ୍ଡୀ ମନ୍ଦିରରେ ଅଛନ୍ତି। ବିଭିନ୍ନ ପ୍ରକାର ଯେଉଁ ରହିଛି, ଚଣ୍ଡୀ ମନ୍ଦିର କେମିତି ଆଗକୁ ବଢ଼ିବ, କେମିତି ତାର ଉନ୍ନତି କରାଯାଇପାରିବ, ସେଥିପାଇଁ ଚେଷ୍ଟା ଆଲୋଚନା କରିବା। ଆଉ ଜଣେ ଅଛନ୍ତି, କ'ଣ କହିବେ ଆପଣ? ଆଜି ଭି କେ ପାଣ୍ଡିଆନଙ୍କୁ ଆସିଛନ୍ତି, କ'ଣ କହିବେ?
ଆସି ବହୁତ ଗର୍ବ ଅନୁଭୂତ ହେଉଛି ଆଉ ଆମେ ଚାହୁଁଛୁ ଯେ ଚଣ୍ଡୀ ମନ୍ଦିର ଅଧିକା ଉନ୍ନତି ହେଉ, ସେଇଥିରେ ସହଯୋଗ କରନ୍ତୁ, ଏତିକି ମୁଁ ଚାହେଁ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ, ବିଭିନ୍ନ ପ୍ରକାର ଅସୁବିଧାରେ ଯେଉଁ ଝାରସୁଗୁଡ଼ା ରହିଛି, ସେଇ ଅସୁବିଧା ଗୁଡ଼ା କେମିତି ଦୂର କରାଯାଇପାରିବ, କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ଆଜି ନିଜେ ଭି କେ ପାଣ୍ଡିଆନ ସଚିବ ଆସିଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଛନ୍ତି। ଏବଂ ଏ ଯେଉଁ ଘଟଣା ଆପଣ ଜାଣିଥିବେ, ଯେତେବେଳେ କାଲି ଭି କେ ପାଣ୍ଡିଆନଙ୍କୁ କାଳିମାଡ଼ ହେଇଥିଲା ଏବଂ କାଳିମାଡ଼ ହେଲା ପରେ ସତ୍ୟବାଦୀରେ ଆଜି ପୁଣି ଆଉ ଥରେ ଝାରସୁଗୁଡ଼ାକୁ ଆସିଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ନେଇକି କେମିତି ଦୂର କରାଯାଇପାରିବ, ଲୋକଙ୍କ ସମସ୍ୟାକୁ କେମିତି ସୁଧାର ଯାଇପାରିବ, ଲୋକଙ୍କ ଅସୁବିଧାକୁ କେମିତି ଠିକ୍ କରାଯାଇପାରିବ, ସେଥିପାଇଁ ସଦାସର୍ବଦା ସେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ପୋଲିସ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନ ତମାମ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, କର୍ମଚାରୀ ସେମାନେ ଉପସ୍ଥିତ ଅଛନ୍ତି। ଆଲୋଚନା କରିବା, ଆଉ ଜଣେ, କ'ଣ କହିବେ, ଆପଣ ଆଜି ଅଛନ୍ତି?
ସାର୍ ନମସ୍କାର। ଆମର ଭି କେ ପାଣ୍ଡିଆନ୍ ଆସିଥିବାରୁ ଆମର ସମସ୍ତ 10 ନମ୍ବର ୱାର୍ଡ଼ର ଆମର ସମସ୍ତ ସମସ୍ୟାକୁ ନେଇ ଆମେ ଆସିଥିଲୁ ଜଣେଇବା ପାଇଁ। ଆଉ ତାଙ୍କୁ ଆମେ ପତ୍ର ମାଧ୍ୟମରେ ଜଣେଇଅଛୁ, ଯେପରି ଆସନ୍ତା ଦିନମାନଙ୍କରେ ଆମ ସମସ୍ତ କାର୍ଯ୍ୟ ଯେପରି ସଫଳତା ହେବା, ସେଥିପାଇଁ ଆମେ ତାଙ୍କୁ ଆସି ଏଇ ମନ୍ଦିରରେ ସ୍ୱାଗତ କରିଅଛୁ।
ଆଉ ଖୁସି ଅଛୁଁ ଆଉ ଲେଟର୍ ମାଧ୍ୟମରେ ଦେଇଅଛୁଁ, ଯେହେତୁ ତାଙ୍କୁ ଆମେ ବିନମ୍ର ଅନୁରୋଧ କରୁଅଛୁଁ।
କାଣା କାଣା ଅସୁବିଧା ଆପଣଙ୍କର ବିଶେଷ କରି ରହିଛି ଯେଉଁଥିପାଇଁ ଆପଣ
ଆମର ବିଶେଷ ରହିଅଛି, ଆମ 10 ନମ୍ବର ୱାର୍ଡ଼ ପାଣିର ଅସୁବିଧା ରହିଅଛି ଏବଂ ଅନେକ ପୁଅ ଝିଅମାନେ ପାଠ ପଢ଼ି ମଧ୍ୟ ସେମାନେ କାର୍ଯ୍ୟ କରିନାହିଁ ଏବଂ ମିଲ୍ର କ୍ୱାର୍ଟରରେ ଆମେମାନେ ଅଛୁଁ 10 ନମ୍ବର ୱାର୍ଡ଼ର। ଆଉ ସେଇ ସ୍ଥାନରେ ଆମମାନଙ୍କୁ ମିଲ୍ କର୍ତ୍ତୃପକ୍ଷ ସେମାନେ ଆମମାନଙ୍କୁ ନୋଟିସ୍ ମାଧ୍ୟମ ଦେଇଅଛନ୍ତି। ଆଉ ସେଇ ସମସ୍ୟାକୁ ଯେପରି ଦୂର କରିବେ, ସେଥିପାଇଁ ଆମେମାନେ ତାଙ୍କୁ ଆମେ ଲେଟର୍ ମାଧ୍ୟମରେ ଦେଇଅଛୁ, ଯେପରି ଆମ ଲେଟର୍କୁ ଗ୍ରହଣ କରି ଆସନ୍ତା ଦିନମାନଙ୍କରେ ଆମେ ଖୁସିର ଖବର ପାଇ ତାଙ୍କୁ ଆମେ ଧନ୍ୟବାଦ ମଣିବୁ।
ଶୁଣିପାରୁଥିଲେ ଯାହା କହୁଥିଲେ, ବିଭିନ୍ନ ପ୍ରକାର ଅସୁବିଧା ରହିଛି, ବିଭିନ୍ନ ପ୍ରକାର ଆଉ ଯେଉଁ ଅସୁବିଧା ରହିଛି, ସୁବିଧା କେମିତି ସୁବିଧା କରାଯାଇପାରିବ, କେମିତି ଦୂର କରାଯାଇପାରିବ, ସେଥିପାଇଁ ଯେଉଁ ଚେଷ୍ଟା। ଏବଂ ଆପଣ ଜାଣିଥିବେ, ଯେତେବେଳେ 5ଟି ସଚିବ ନିଜେ ଆସୁଛନ୍ତି ଏବଂ ଲୋକଙ୍କ ଯେଉଁ ସମସ୍ୟା ରହିଛି, ଯେଉଁ ଅସୁବିଧା ରହିଛି, ତାକୁ ଲେଟର ମାଧ୍ୟମରେ, ଅଭିଯୋଗ ପତ୍ର ମାଧ୍ୟମରେ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଇଏ ଯେଉଁ ଘଟଣା ଆପଣ ଦେଖିବେ, ଯେତେବେଳେ ସରକାର ନିଜେ ଜନସାଧାରଣ ପାଖକୁ ଆସୁଛନ୍ତି, ଲୋକମାନଙ୍କ ପାଖକୁ ଆସୁଛନ୍ତି, ଯେଉଁ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ରହିଛି, ସୁବିଧା ରହିଛି, କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କେମିତି ଉପକୃତ ହୋଇପାରିବେ, ସେଥିପାଇଁ ଯେଉଁ ଚେଷ୍ଟା ଜାରି ରହିଛି। ଆପଣ ଜାଣିଥିବେ, ବିଭିନ୍ନ କିଛି ଦିନ ହେଲାଣି ନିଜେ 5ଟି ସଚିବ ଗସ୍ତ କରୁଛନ୍ତି, ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ବିଭିନ୍ନ ଜାଗାକୁ ଗସ୍ତ କରୁଛନ୍ତି ଏବଂ ସେଇ ଗସ୍ତ ସମୟରେ ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କ ଅଭିଯୋଗ ରହିଛି, ସେଇ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଚଣ୍ଡୀ ମନ୍ଦିର ଦୃଶ୍ୟ। ବିଭିନ୍ନ ପ୍ରକାର ଲୋକ ମଧ୍ୟ ରହିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ମଧ୍ୟ ରହିଛି, ସେ ଅସୁବିଧା କେମିତି ଦୂର କରାଯାଇପାରିବ, ସେ ସବୁ ଅସୁବିଧା କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ସେ ଦୃଷ୍ଟି ଦେବେ ବୋଲି ବିଭିନ୍ନ ଯେଉଁ ରହିଛନ୍ତି ଜନସାଧାରଣ କହୁଥିଲେ। ଆଲୋଚନା କରିବା ଆମେ କ'ଣ କହିବେ, ଆପଣ ଆଜି ଆସିଛନ୍ତି 5ଟି ସଚିବଙ୍କୁ ଦେଖିବା ପାଇଁ?
ମୋ ନାଁ ହେଉଛି କ୍ରାନ୍ତି ସେନାପତି। ଆଉ ଆସିଛନ୍ତି ଆମର ପାଇଁ ସାର୍ ଆଉ ଭେଟ ଚଣ୍ଡୀ ମନ୍ଦିରକୁ।
କ'ଣ କ'ଣ ସବୁ ଅସୁବିଧା ରହିଛି ଆପଣ ଯେଉଁଥିପାଇଁ ଦେଖୁଥିବେ ବୋଲି ଭାବୁଛନ୍ତି?
ଆମ ଅସୁବିଧା ତ ହେଉଛି ମାନେ ମିଶନ ଶକ୍ତି ସାର୍ ବନେଇବେ ବୋଲି SHG ମାଆମାନଙ୍କୁ ସେଇଟା କହୁଛନ୍ତି। ଆଉ
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ରହିଛି, କେମିତି ତାକୁ ସମାଧାନ କରାଯାଇପାରିବ, ସେଇ ସମସ୍ୟାର କେମିତି ଦୂର କରାଯାଇପାରିବ, ସେଥିପାଇଁ ଆମେ ଆଜି ଆସିଛୁ। ଏବଂ ଯିଏ ରହିଛନ୍ତି ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ୍ ମହୋଦୟଙ୍କୁ ଆମେ ଆମର ଯେଉଁ ଦାବିପତ୍ର ରହିଛି, ତାଙ୍କର ଯେଉଁ ଅଭିଯୋଗ ପତ୍ର ରହିଛି, ସେ ଅଭିଯୋଗ ତାଙ୍କୁ ପ୍ରଦାନ କରିବେ। ଏବଂ ଇଏ ଯେଉଁ ଆପଣ ଦେଖିବେ, ଯେତେବେଳେ ବିଭିନ୍ନ ପ୍ରକାର ଅସୁବିଧା ରହିଛି ଏବଂ ସରକାରଙ୍କର କର୍ତ୍ତବ୍ୟ ରହିଛି ସେଇ ଅସୁବିଧାକୁ କେମିତି ସମାଧାନ କରାଯାଇପାରିବ, ସେ ଅସୁବିଧାକୁ କେମିତି ସୁଧାରା ଯାଇପାରିବ। ଆଲୋଚନା କରିବା, ଆମ ସହିତ କିଛି ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ଆଜି ଆସିଛନ୍ତି 5ଟି ଦେଖିବା ପାଇଁ?
ଆମେ ଆଜି ବହୁତ ଖୁସି ଅଛୁ, ସେ ଆସିଛନ୍ତି। ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି, ସେ ଆମ ପାଇଁ ଏତେ କାର୍ଯ୍ୟ କରୁଛନ୍ତି।
ଯୁବପିଢ଼ି ହିସାବରେ ଆଜି ନିଜେ ସରକାର ଆପଣଙ୍କ ପାଖକୁ ଆସିଛନ୍ତି, ତାକୁ ନେଇ କ'ଣ କହିବେ?
ତାକୁ ବି ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୁଁ, କାରଣ ସେ ଆମ ପାଇଁ ଏତେ ସବୁ କରୁଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମ ମହିଳାମାନଙ୍କ ପାଇଁ ଏତେ କାର୍ଯ୍ୟମାନେ କରିବାକୁ ଦେଉଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ବିଶେଷ କରି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁଥିପାଇଁ କି ଆଜି ବିଭିନ୍ନ ପ୍ରକାର ସଂଗଠନ ସଂସ୍ଥା ରହିଛି, ବିଭିନ୍ନ ପ୍ରକାର ମିଶନ ଶକ୍ତି ଗ୍ରୁପ୍ ମଧ୍ୟ ରହିଛି। ଆଲୋଚନା କରିବା, କିଛି ଛାତ୍ର ଅଛନ୍ତି। କ'ଣ କହିବେ, ଆପଣ ଆଜି ଆସିଛନ୍ତି ଭି.କେ. ପାଣ୍ଡିଆନଙ୍କୁ ଦେଖିବା ପାଇଁ?
କିଛି ନାହିଁ।
ଶୁଣିପାରୁଥିଲେ ଯାହା କହୁଥିଲେ। ଏବଂ ଏ ଯେଉଁ ଘଟଣା ଆପଣ ଦେଖିବେ, କେଉଁଠି ନା କେଉଁଠି ଯେତେବେଳେ ଆଜି ନିଜେ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍ ମହୋଦୟ ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ଆଲୋଚନା କରିବା ଅଛନ୍ତି। କ'ଣ କହିବେ ସାର୍, ଆଜି ଭି.କେ. ପାଣ୍ଡିଆନ୍ ଆପଣଙ୍କ ଜିଲ୍ଲାକୁ ଆସିଛନ୍ତି?
ଆମେ ନିଶ୍ଚିତ ଭାବରେ ଖୁସି। 5ଟି ସଚିବ ଆସିଛନ୍ତି ତ ଆମର ବିଶ୍ୱାସ ଅଛି କି ବିରାଟନଗରର ଉନ୍ନତି ବହୁତ ସ୍ପିଡ଼ଲି ଚାଲିବ। ଚଣ୍ଡୀ ମନ୍ଦିରକୁ ଆସିଛନ୍ତି, ଖାସ କରି ଚଣ୍ଡୀ ମନ୍ଦିର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ଆଉ
ଶୁଣିପାରୁଥିଲେ ଯାହା କହୁଥିଲେ, ବିଶେଷ କରି ଚଣ୍ଡୀ ମନ୍ଦିର କେମିତି ରହିବ ଏବଂ ସେଥିପାଇଁ ଏଇ ଯେଉଁ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ସମସ୍ୟା କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ଆମେ ତାଙ୍କୁ ଦାବିପତ୍ର ଯେଉଁ ଦେଇଛୁ, ଅଭିଯୋଗ ପତ୍ର ପ୍ରଦାନ କରିଛୁ ବୋଲି କହୁଥିଲେ। ଏବଂ ଇଏ ଯେଉଁ କଥା ଆପଣ ଦେଖିବେ, ବିଭିନ୍ନ ପ୍ରକାର ଯେତେବେଳେ ସମସ୍ୟାରେ ସମସ୍ୟା ଲାଗି ରହିଥାଏ, ସେଇ ସମସ୍ୟା କେମିତି ସମାଧାନ କରାଯାଇପାରିବ, ସେଥିପାଇଁ ନିଜେ 5ଟି ସଚିବ ଆସିଛନ୍ତି। ଆଲୋଚନା କରିବା, ଆଉ ଜଣେ ଅଛନ୍ତି। କ'ଣ କହିବେ, ଆପଣ କେଉଁଥିପାଇଁ ଆସିଛନ୍ତି?
ଆମେ ମୋ ନାଁ କ୍ଷୀରଦିନୀ ସେନାପତି, 3 ନମ୍ବର ୱାର୍ଡ଼ର। ଆମର ଭି.କେ. ପାଣ୍ଡିଆନ୍ ଆଇଥିଲେ ଆମର ମିଶନ ଶକ୍ତି ମହିଳାମାନଙ୍କର କିଛି ଉନ୍ନତି କରିବା ପାଇଁ ଆଉ ସବୁ କିଛି କରିବା ପାଇଁ ଆସିଥିଲେ। ଛୁଆମାନେ ଛୋଟ ଛୋଟ ପଢ଼ବା ଲାଗି ଇଏ କରୁଛନ୍। ତ ଆମର ଯେଉଁ ବିଧାୟିକା ଅଛନ୍, ସେ ତ ନମ୍ବର 1 ବିଧାୟିକା, ଆମର ସବୁ ଦେଖୁଛନ୍। ଲେକିନ୍ ଫିର୍ ବି ଆମ ନବୀନ ସରକାର ପଠେଇଛନ୍ ଭି.କେ. ପାଣ୍ଡିଆନ୍କେ ଯେ ଆମର ସବୁ SHG ମାଆମାନଙ୍କୁ ଯେଉଁଟା ଦେବାର କଥା କର୍ମୁ, ଆମର ଘର ବନେଇଦେବେ କି ଆଜି ଆମର ସୁବିଧା କରିବେ ବୋଲି ଆମେ ଆସିଛୁ।
ଶୁଣିପାରୁଥିଲେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ରହିଛି, ସେଇ ଅସୁବିଧା କେମିତି ସମାଧାନ କରାଯାଇପାରିବ ଏବଂ ସେଇ ସମାଧାନ ଯେଉଁ ବାଟ ବାହାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 5T ସଚିବ ଏଠୁକୁ ଯିବେ ଏବଂ ଗଲା ପରେ ଯେଉଁ ସରକାର ରହିଛନ୍ତି ରାଜ୍ୟସ୍ତର ରାଜ୍ୟରେ ସେ ଡିସ୍କସ୍ କରିବେ ଏବଂ ଏଇ ସମସ୍ୟାର କେମିତି ସମାଧାନ କରାଯାଇପାରିବ ସେଥିପାଇଁ ସେ ଚେଷ୍ଟା କରିବେ। ଆପଣ ଦେଖୁଥିବେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ସେଇ ସମସ୍ୟା ଭିତରେ ମଧ୍ୟ ଆଜି ନିଜେ ଭି କେ ପାଣ୍ଡିଆନ୍ ଆସିଛନ୍ତି ଏବଂ ଗତକାଲି ତାଙ୍କୁ ଆପଣ ଜାଣିଥିବେ ଯେତେବେଳେ ପୁରୀ ଜିଲ୍ଲା ସତ୍ୟବାଦୀରେ ତାଙ୍କୁ କାଳିମାଡ଼ ହେଇଥିଲା, କିନ୍ତୁ ତାକୁ ସେ ଖାତିର ନକରି ଆଜି ପୁଣି ଥରେ ସେ ଆସିଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି। ଝାରସୁଗୁଡ଼ାର ବିଭିନ୍ନ ପ୍ରକାର ଯେଉଁ ପ୍ରକଳ୍ପ ରହିଛି ତାକୁ ସମୀକ୍ଷା କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଅସୁବିଧାରେ ତାକୁ କେମିତି ସୁବିଧା କରାଯାଇପାରିବ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ଯେତେବେଳେ ବିଭିନ୍ନ ପ୍ରକାର ତାଙ୍କର ଦାବି ରହିଛି, ବିଭିନ୍ନ ପ୍ରକାର ଅସୁବିଧା ରହିଛି, ତାକୁ କେମିତି ସମାଧାନ କରାଯାଇପାରିବ ସେଥିପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି।